ଏ ଲଘୁଚାପ ଅବସରରେ ମଧ୍ୟ ଆଜି ଆପଣମାନେ ମୋ ସାଙ୍ଗରେ ଅଛନ୍ତି। ମୁଁ କଣ୍ଟାପାଳ ପଞ୍ଚାୟତରେ ଆଜି ଆସିକି ପହଞ୍ଚିଛି। ଆପଣମାନେ ଦେଖୁଥିଲେ ଜମିର ଅବସ୍ଥା, ତଳିର ଅବସ୍ଥା। ଧାନ ତଳି ପକା ହେଇଛି, ତାକୁ ପାଣି ନଥିବା କାରଣରୁ ରୋଇ ପାରିନାହାନ୍ତି ଚାଷ ଜମିରେ ଆମର ଚାଷୀ ଭାଇମାନେ। ତାଙ୍କର ଗୋଟେ ବର୍ଷର ଆୟ ଏଇଥିରୁ ଆପଣମାନେ ଅନୁଭବ କରୁଥିବେ କେଉଁ ଭଳିଆ ଅବସ୍ଥାରେ ସେ ପୁରା ନଷ୍ଟ ହୋଇଯାଇଛି। ଆଉ ଗୋଟେ ବିଷୟ ଆମେ ଯେତେବେଳେ ଜାଣିବାକୁ ପାଉଛନ୍ତି, ଦେଖିବାକୁ ପାଉଛନ୍ତି, ଏ ଜମି ଉପର ଦେଇକରି କେନାଲ ଯାଇଛି। ରାଜ୍ୟ ସରକାର କେନାଲ ମରାମତି ବି କରିଛନ୍ତି ଏଇ ଭିତରେ କୁଆଡ଼େ। ଏଠି ଆମେ ସ୍ଥାନୀୟ ଜନସାଧାରଣଙ୍କୁ ପଚାରିବାରେ ତାଙ୍କ ପାଖରୁ ଯାହା ଆମେ ଶୁଣିବାକୁ ପାଉଛୁ, କୁଆଡ଼େ 18 କୋଟି ଟଙ୍କା ଖର୍ଚ୍ଚ ହେଇକରି କେନାଲ ରିପେୟାର ହେଇଛି। କିନ୍ତୁ ଯେଉଁ ଜାଗାରେ ପାଣି ଆଗରୁ 4 ବର୍ଷ, 5 ବର୍ଷ ତଳେ କି 7 ବର୍ଷ ତଳେ ଆସୁଥିଲା, ଏବେ ପାଣି ଆସୁନି ସେ ଜାଗାକୁ। କୋଟି କୋଟି ଟଙ୍କା ନଷ୍ଟ କରିକିରି କେବଳ ଫଲ୍ସ ବିଲ୍ କରିଦେଇଛନ୍ତି। ଯେଉଁ ଜାଗାରେ ଖାଲ ହେବା କଥା, କେନାଲର ଡିଜାଇନକୁ ଭୁଲ କରିଛନ୍ତି ଏବଂ ଖାଲ ଜାଗାରେ ଢିପ କରିଦେଇଥିବା କାରଣରୁ ଏ ପର୍ଯ୍ୟନ୍ତ ପାଣି ଆସିପାରୁନାହିଁ। ସେଥିପାଇଁ ଏଠିକାର ଇଞ୍ଜିନିୟର କୁହନ୍ତୁ, ଏଠିକାର ଲୋକପ୍ରତିନିଧି ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବରେ ଦାୟୀ ଅଛନ୍ତି ଏବଂ ଯେଉଁମାନେ ସରକାରୀ ସ୍ତରରେ ସରକାରୀ କଳ ବି ଅଛି, ତାଙ୍କୁ ବି ମୁଁ ଦୋଷ ଦେବି। ଗାଁ ଲୋକଙ୍କ ପାଖରେ ଏପର୍ଯ୍ୟନ୍ତ ଆସିକିରି ତାର ସମାଧାନ କ'ଣ ହେବ ତାକୁ ମଧ୍ୟ ଚିନ୍ତା କରୁନାହାନ୍ତି। ଯଦି ଏଭଳିଆ କାର୍ଯ୍ୟକ୍ରମ ସରକାରୀ କଳ ଏବଂ ଦଳର ଆଗକୁ ଜାରି ରହେ, ବିରୋଧୀ ଦଳ ହିସାବରେ ଭାରତୀୟ ଜନତା ପାର୍ଟି ଚୁପ୍ ବସିବ ନାହିଁ। ଆଗାମୀ 10 ଦିନ ଭିତରେ ଯଦି କେନାଲ ସଫା କରିକିରି ଚାଷୀମାନଙ୍କୁ ପାଣି ଯୋଗାଇ ନ ଦିଆଯିବ, ରାଜରାସ୍ତାକୁ ଆମେ ଓହ୍ଲେଇବୁ ଏବଂ ତହସିଲ ଅଫିସ ଘେରାଉ କରିବୁ ଭାରତୀୟ ଜନତା ପାର୍ଟି ତରଫରୁ। ମୁଁ ଆଜି ଏ ଆପଣମାନଙ୍କ ମାଧ୍ୟମରେ ଚେତାବନୀ ଦେଇକି ଯାଉଛି।
ପାର୍ଟି, ବିଜେପି, ବିଜେପି! ଚାଷୀ ନେତା, ଚାଷୀ ନେତା, ଚାଷୀ ନେତା!